ଦେଖନ୍ତୁ, ପୁରୀ ହେଉଛି ଏଭଳି ଏକ ଜାଗା ଯେଉଁଠିକି ଖାଲି ତୀର୍ଥଯାତ୍ରୀ ନୁହଁ, ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି। ଏବଂ ବିଶେଷ କରି ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ପୁରୀ ଯଦି କହିବା, ପୁରୀ ରେଳ ଷ୍ଟେସନରେ ସମସ୍ତ ଯାତ୍ରୀମାନଙ୍କୁ ଫୁଲ ଚନ୍ଦନ ଦେଇ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଏଠି ଘୋଡ଼ା ନାଚ ଏବଂ ଗୋଟିପୁଅ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଉଛି। ବିଶେଷ ଭାବରେ ଯଦି କହିବା, ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି କି ଆଜି ପର୍ଯ୍ୟଟକଙ୍କୁ ସ୍ୱାଗତ କରିବେ। ତ ଆମର ତ କିଛି ହୋଟେଲ ସେମାନେ ପଚାରି ବୁଝିବା। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ, କିନ୍ତୁ ପୁରୀରେ ବିଶେଷ ଭାବରେ ସ୍ୱାଗତ କରାଯାଉଛି, ଆକୁ କିଭଳି କହିବେ ଆପଣ?
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କ ତରଫରୁ। ହୋଟେଲ ଆସୋସିଏସନ୍ ଓ ସମସ୍ତ ଟୁରିଜମ ଇଣ୍ଡଷ୍ଟ୍ରି ସହ ସହଭାଗୀ ଥିବା କର୍ମକର୍ତ୍ତାମାନେ ଆଜି ଏଇ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରୁଛନ୍ତି। ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ହେଇଛି ଆଉ ସେମାନେ ମଧ୍ୟ ବହୁତ ଖୁସି ଯେ ତାଙ୍କୁ ଏତେ ଭବ୍ୟ ସ୍ୱାଗତ କରାଯାଉଛି। ତେଣୁ ଆମେମାନେ ସମସ୍ତେ ବିଶ୍ୱ ପର୍ଯ୍ୟଟନ ଦିବସ ନୁହଁ, ସର୍ବଦା ଆମର ଯେଉଁ ପର୍ଯ୍ୟଟକ ଆସୁଛନ୍ତି ତାଙ୍କୁ ଭଲ ବ୍ୟବହାର ଦେଖେଇବା, ଭଲ ତାଙ୍କୁ ତାଙ୍କର ବ୍ୟବସ୍ଥା କରିକିରି ଛାଡ଼ିଲେ ସେ ଭବିଷ୍ୟତରେ ପୁଣି ଏଇ ସୁଦୂର ପ୍ରଚାରୀ ହେଇ ଆହୁରି ଲୋକ ପୁରୀ ଆସିବେ।
ଦେଖନ୍ତୁ, ଆହୁରି ଲୋକ ପୁରୀ ଆସିବେ। ତ ବିଶେଷ କରି କହିବା ସାର୍, ଆଜି ୱାର୍ଲଡ ଟୁରିଜିମ୍ ଡେ ଏବଂ ଷ୍ଟେସନରେ ଯେମିତି ବ୍ୟବସ୍ଥା କରାଯାଇଛି, କେମିତି ଲାଗୁଛି ଆପଣଙ୍କୁ? କେତେ ପର୍ଯ୍ୟଟକ ଏହାକୁ ଗ୍ରହଣ କରୁଛନ୍ତି?
ଆଜି ୱାର୍ଲଡ ଟୁରିଜିମ୍ ଡେ ସମସ୍ତ ପର୍ଯ୍ୟଟକଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ପୁରୀକୁ ଆସୁଥିବା ଦେଶର ବିଭିନ୍ନ କୋଣରୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଯେମିତି ସୁରୁଖୁରୁରେ ପୁରୀ ଷ୍ଟେସନରେ ପହଞ୍ଚନ୍ତୁ ଏବଂ ତାଙ୍କର ପୁରୀ ସହରକୁ ଉପଭୋଗ କରନ୍ତୁ ଏବଂ ପୁରୀ ପାଖାପାଖି ଥିବା ଦର୍ଶନୀୟ ସ୍ଥାନ, ଟୁରିଷ୍ଟ ପ୍ଲେସ୍କୁ ମଧ୍ୟ ଉପଭୋଗ କରନ୍ତୁ। ସେଥିପାଇଁ ଆମର ଟୁରିଷ୍ଟ ହେଲ୍ପ ଡେସ୍କରେ ସମସ୍ତ ବ୍ୟବସ୍ଥା କରାହେଇଛି। RPF ତରଫରୁ ମଧ୍ୟ ଆମର ହେଲ୍ପ ଲାଇନ୍ ସମସ୍ତଙ୍କୁ ଜଣାଇ ଦିଆହେଉଛି, ଯେମିତି 182ରେ ଆସିବା ପରେ ଏବଂ ଯିବା ସମୟରେ ଯଦି କୌଣସି ଅସୁବିଧା ହୁଏ, ତାଙ୍କର ସୁରକ୍ଷା ପାଇଁ RPF ତରଫରୁ 182 ହେଲ୍ପ ଲାଇନ୍ ସମସ୍ତଙ୍କୁ ଅବଗତ କରାହେଉଛି। ଆଉ ଆମେ କିପରି ଭାବରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଛୁ ଏବଂ ତାଙ୍କର ଯାତ୍ରା ସୁରୁଖୁରୁରେ ହେଇପାରିବ, ସେଥିପାଇଁ ଆମେ ସମସ୍ତଙ୍କୁ ଅବଗତ କରୁଛୁ।
ଦେଖନ୍ତୁ, ବିଶେଷ ଭାବରେ ରେଳ ଷ୍ଟେସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆମ ତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅଛନ୍ତି, ପଚାରି ବୁଝିବା। ପ୍ରତିବର୍ଷ ଗୋଟେ ନିଆରା ଷ୍ଟାଇଲରେ କରାଯାଏ ଏବଂ ଏଥର ଥିମ୍ କ'ଣ ଅଛି ଏବଂ କିଭଳି ଆପଣ ସ୍ୱାଗତ କରୁଛନ୍ତି?
ଏଥର ହେଲା ଟୁରିଜିମ୍ ଆଣ୍ଡ ଡିଜିଟାଲ ଟ୍ରାନ୍ସଫର୍ମେସନ୍। ତା ସହିତ ହେଇଛି ଆମେ ଟୁରିଷ୍ଟ, ଆମେ ବେସିକାଲି ଏଥର ଇମ୍ପୋର୍ଟାନ୍ସ ଦେଇଛୁ ସଫାସୁତୁରା ଉପରେ। ଅକ୍ଟୋବର 2ରୁ ମଧ୍ୟ ଆମର ପୁରୀଟା ପ୍ଲାଷ୍ଟିକ୍ ଫ୍ରି ଜୋନ୍ ହିସାବରେ ହେଇଛି। ସେ ଜାଗାରେ ଆମେ ଲୋକଙ୍କୁ ସଚେତନ କରୁଛୁ ଏବଂ ଦୋକାନୀ ଭାଇମାନଙ୍କୁ, ଭେଣ୍ଡରମାନଙ୍କୁ, ସମସ୍ତଙ୍କୁ ସଚେତନ କରୁଛୁ ଯେ ଯେମିତି ଲୋକ ପ୍ଲାଷ୍ଟିକ୍ ୟୁଜ୍ ନ କରିବେ। ତା ସହିତ ଗୋଟେ ଆମେ ଦେଇଛୁ, ସମୁଦ୍ର ସ୍ନାନ ବେଳେ ଆମର ବହୁତ ଲୋକ ଯେହେତୁ କିଛି କିଛି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଲାଇଫ୍ ଗାର୍ଡ଼ର ସାହାଯ୍ୟ ନେଇ ଯିବା ପାଇଁ କହିଛୁ। ତା ସହିତ କୌଣସି ଜାଗାରେ ବେଳେବେଳେ ଲୋକ ଜାଣିପାରନ୍ତିନି ଯେ ଏଠି ଅଣ୍ଡର କରେଣ୍ଟ ଅଛି କି କ'ଣ ହେଇଛି। ଆଟଲିଷ୍ଟ ଲାଇଫ୍ ଗାର୍ଡ଼ର ସାହାଯ୍ୟ ନେଇକି ନ ଗାଧେଇଲେ ମଧ୍ୟ ସେମାନଙ୍କଠୁ ବୁଝନ୍ତୁ ଯେ ଏଇ ଜାଗାରେ ଅଣ୍ଡର କରେଣ୍ଟ ଅଛି ନା ନାହିଁ, ଯେଉଁଥିରେ କି ସେମାନଙ୍କର ଜୀବନର ଧନ ଜୀବନର ହାନି ହେବ ନାହିଁ। ତା ସହିତ ପୁରୀ କୋଣାର୍କକୁ ଆମେ ପୁରୀ କୋଣାର୍କ ଏବଂ ପୁରୀ ସାତପଡ଼ାକୁ ଯେହେତୁ ଆମେ ଟୁରିଷ୍ଟ ପୋଲିସ ପାଟ୍ରୋଲିଂ ଦେଇଛୁ, ବହୁତ ବେଳେ ଲୋକ ଯେଉଁ ଠକାମିର ଶିକାର ହେଉଛନ୍ତି, ସେମାନେ ତୁରନ୍ତ 100 ନମ୍ବରରେ ଡାଏଲ୍ କଲେ ସେମାନଙ୍କୁ ଉପଶମ ମିଳିପାରିବ ଏବଂ ଆମେ 100 ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆଟେଣ୍ଡ କରିପାରିବୁ। ତାର ଆଉ ତାପରେ ହେଇଛି ଲୋକଙ୍କୁ ଯେତେ ମାତ୍ରାରେ ସଚେତନ କରାଯିବ, ଆମେ ଲିଫଲେଟ୍ ପୁରୀ ସାରା ବାଣ୍ଟୁଛୁ। ତେଣୁ ନିଶ୍ଚିନ୍ତ ଆମେ ଭାବୁଛୁ ଏଇଟା ଗୋଟେ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ହେଇପାରିବ।
ଦେଖନ୍ତୁ, ନିହାତି ପର୍ଯ୍ୟଟନ ବିଭାଗ ସୁଦୂର ପ୍ରସାରୀ ହେଇପାରିବ। କ'ଣ କହିବେ, ଯେଭଳି ଭାବରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରାଯାଉଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଏଇଟା ତ ଆମର ଡିପାର୍ଟମେଣ୍ଟ ତରଫରୁ କରାହେଉଛି ୱାର୍ଲଡ ଟୁରିଜିମ୍ ଡେରେ। ଅତିଥି ଦେବ ଭବ ଏଇ ଇଏରେ ଆମର ଚାଲିଛି ଆଉ।
ଅକ୍ଷୟ, ଯେଉଁଭଳି ଭାବରେ ବିକାଶର ମଧ୍ୟ କିଛି ଆବଶ୍ୟକତା ରହିଥାଇପାରେ ପୁରୀରେ ମଧ୍ୟ, ଆଜି ତ ପର୍ଯ୍ୟଟନ ଦିବସ ରହିଛି, ବିଶ୍ୱ ପର୍ଯ୍ୟଟନ ଦିବସ ରହିଛି, ଏହାକୁ ନେଇ ଲୋକେ କ'ଣ କହୁଛନ୍ତି, ପର୍ଯ୍ୟଟନ କ'ଣ କହୁଛନ୍ତି?
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ଉତ୍କଣ୍ଠା ରହିଛି ଏବଂ ବିଶେଷ ଭାବରେ ପର୍ଯ୍ୟଟକ ମାନେ ମଧ୍ୟ ଏଠି ସମାଗମ ହୋଇଛନ୍ତି। ତ କିଛି ପର୍ଯ୍ୟଟକଙ୍କୁ ପଚାରି ବୁଝିବା ତ ସେମାନେ କେମିତି ପ୍ରତିକ୍ରିୟା ଅଛନ୍ତି। आप लोग कहाँ से आए हैं? आप लोग
ग्वालियर, ग्वालियर,
कैसा लग रहा है? कैसा लग रहा है?
बहुत अच्छा, बहुत अच्छा। ये ओडिशा नृत्य बहुत बढ़िया लगा, बहुत अच्छा, बहुत अच्छा।
अच्छा हो रहा है।
मैं भी झांसी से आई हूँ, झांसी से।
ये जो उड़ीसा का जो ट्रेडिशनल डांस हो रहा है, उड़ीसा का ट्रेडिशनल डांस हो रहा है और कैसा लग रहा है ये सब देख के?
हाँ, हाँ, क्लासिकल डांस अच्छा है। इधर का क्लासिकल डांस अच्छा है और आज वर्ल्ड टूरिज्म डे है, ऐसा होता रहता है तो बढ़िया रहता है।
हर जगह इस तरह का माहौल होना चाहिए, टूरिस्ट को स्वागत करना चाहिए।
हाँ हाँ, बिल्कुल बिल्कुल, बहुत अच्छा, बिल्कुल ब्यूटीफुल, वेरी गुड, नाइस प्रोग्राम।
आप क्या बताएंगे, ये सब देख के कैसा लगा?
कभी नहीं देखा, बहुत अच्छा, बहुत अच्छा, मजा आ गया, मजा आ गया।
ଦେଖନ୍ତୁ, ବିଶେଷ ଭାବରେ ଆପଣ ଦେଖିପାରୁଥିବେ ଯୋଉ ପାରମ୍ପରିକ ଡ୍ୟାନ୍ସ ହେଉଛି, ସମସ୍ତେ ନେଇକି ଖୁବ ଉତ୍ସାହିତ ଅଛନ୍ତି ଏବଂ ଚଳିତ ଥର ଯାହା ବାର୍ତ୍ତା ରହିଛି tourism and the digital transformation, ତାହାକୁ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବରେ ବାର୍ତ୍ତା ରହିଛି। ବିଶେଷ ଭାବରେ ପୁରୀରେ ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳେ, ତେଣୁ ପର୍ଯ୍ୟଟକମାନେ ମଧ୍ୟ କେତେ ଦୂର ଦୂରାନ୍ତରୁ ଆସୁଛନ୍ତି, ତେଣୁ ବିଶେଷ ଭାବରେ ମଧ୍ୟ ସମସ୍ତଙ୍କର ସେଇ ଉତ୍କଣ୍ଠା ଅଛି। ତ କିଛି ପର୍ଯ୍ୟଟକ ପଚାରି ବୁଝିବା। मैडम, आप कहाँ से आए? आप लोग कैसा लग रहा है ये सब देखे पुरी रेलवे स्टेशन में?
अयोध्या से। बहुत अच्छा लग रहा है।
हाँ, हर जगह इस तरह का होना चाहिए, टूरिस्ट को स्वागत करना चाहिए।
हाँ, ये तो बहुत अच्छा है, बहुत अच्छा लग रहा है। हम लोग को भी स्वागत कर रहे हैं लोग। यहाँ की परंपरा देखने को मिल रहा है, बहुत बढ़िया लग रहा है।
आप क्या बताएंगे ये सब देख के? उड़ीसा का डांस हो रहा है,
यहाँ की संस्कृति के बारे में बताएंगे। अच्छा लगता है, बहुत अच्छा लग रहा है।
अच्छा लग रहा है, अच्छा लग रहा है। ଦେଖନ୍ତୁ, ବିଶେଷ ଭାବରେ ଯେହେତୁ ପୁରୀ ରେଳ ଷ୍ଟେସନରେ ପୁରା ଭିଡ଼ ଜମିଛି ପର୍ଯ୍ୟଟକମାନଙ୍କର ଏବଂ ସମସ୍ତେ କେତେ ଦୂର ଦୂରାନ୍ତରୁ ଆସିଛନ୍ତି, କିନ୍ତୁ ବାସ୍ତବ ପକ୍ଷେ ଯେହେତୁ ପୁରୀ ଏକ ତୀର୍ଥ ପର୍ଯ୍ୟଟନ ସ୍ଥଳ ଏବଂ ବିଶେଷ ଭାବେ ସମସ୍ତଙ୍କୁ ଉତ୍କଣ୍ଠା, ତେଣୁ ସେଇ ଆଶା ଭରସା ନେଇ ସମସ୍ତେ ଯେଉଁ ଆସିଛନ୍ତି, ଏଠି ମଧ୍ୟ ବ୍ୟାପକ ସ୍ୱାଗତ କରାଯାଉଛି, ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି। ତେଣୁ ମୋଟାମୋଟି ଭାବେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯାହା ପଦକ୍ଷେପ ନିଆଯାଇଛି ତାକୁ ସମସ୍ତ ଟୁରିଷ୍ଟ ମାନେ ବେଶ ସ୍ୱାଗତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ପୁରୀରୁ ଦେଖୁଥିଲେ ଯେଭଳି ଭାବରେ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ରହିଛି ଏବଂ ପର୍ଯ୍ୟଟକମାନଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି ଏକ ନିଆରା ପରିବେଶରେ, ନିଆରା ଅନ୍ଦାଜରେ। ତେବେ ଏନେଇ ଅଧିକ ସୂଚନା ଦେଉଥିଲେ ଅକ୍ଷୟ ମିଶ୍ର। ସମୟ ହେଉଛି କାର୍ଯ୍ୟକ୍ରମ ନେଇଯିବା ଏକ ଛୋଟ ବିରତି।